ପ୍ରଭୁ ଶ୍ରୀରାମଙ୍କୁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି। ବିଶେଷ ଭାବରେ ମୁଁ ଆଜି ଖୁସି, ବହୁତ ଖୁସି ଯେ ଆଜି ଭାରତୀୟ ଜନତା ପାର୍ଟିରେ ମୁଁ ସାମିଲ ହେଇଛି ଏବଂ ଏ ମିଶ୍ରଣ ପର୍ବ ରେ ମୁଁ ନିଜକୁ ସାମିଲ କରିଥିବାକୁ ବହୁତ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଉ ଖୁସିର ସୀମାର ପାର ଅବସ୍ଥାରେ ମୁଁ ଅଛି। ତ ନିଶ୍ଚିତ ଭାବରେ ଆଜିରେ ଉପସ୍ଥିତ ଥିବା ଆମର ସଂଯୋଜନା କରୁଥିଲେ ସର୍ବପ୍ରଥମେ ଆମର ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ମହୋଦୟ, ଯିଏ ଜଣେ ଇନ୍ସପାୟାର ନେବା ଭଳିଆ ଚେହେରା ଆଉ ନୀତି ଆଦର୍ଶ ଆଉ ରାଜନୈତିକ ବିଚାରଧାରା ଭିତରେ ନିଜକୁ ସାମିଲ କରିଥିବା, ସର୍ବୋପରି ଖୋର୍ଦ୍ଧାର ପୂର୍ବତନ ଜିଲ୍ଲାପାଳ, ଯିଏ ଖୋର୍ଦ୍ଧା ଜିଲ୍ଲାକୁ ଟିକି ନିକି କରି ତନ୍ନ ତନ୍ନ କରି ଦେଖିଛନ୍ତି, ତାଙ୍କ ଜୋଗ୍ରାଫି ଦେଖିଥିଲେ, ପଲିଟିକାଲ ଫ୍ୟୁଚରଟାକୁ ବି ଦେଖିଥିଲେ ସେ ଆଗରୁ, ଯୋଉଥିପାଇଁ ନିଜେ ଏକାକୀ ୱାନ୍ ମ୍ୟାନ୍ ଆର୍ମି ହିସାବରେ ସିଏ ଖୋର୍ଦ୍ଧା ଜିଲ୍ଲାର ସର୍ବୋପରି ଭୁବନେଶ୍ୱର ପାର୍ଲାମେଣ୍ଟରେ ନିଜେ ଅପରେସନ କରିଥିଲେ ଏବଂ ଜଣେ ସୈନିକ ହିସାବରେ ତାଙ୍କୁ ମୁଁ ଧନ୍ୟବାଦ ଦେବି, ସାଲ୍ୟୁଟ କରୁଛି ଯେ ବିଜେଡିର ସମସ୍ତ ଦୁର୍ଗକୁ ଭେଦ କରି ଗତ ନିର୍ବାଚନରେ ସାଂସଦ ଭାବରେ ଏକ ନୂଆ ରେକର୍ଡ ତିଆରି କଲେ। ଭୁବନେଶ୍ୱର ଭଳି କ୍ୟାପିଟାଲ ଏବଂ ଖୋର୍ଦ୍ଧା ଜିଲ୍ଲା ଅଣ୍ଡରରେ ଯାଉଛି, ସେଭଳି ଜାଗାରେ ସେ କଲେ। ମୁଁ ତାଙ୍କୁ ସେଇଦିନ ବି ସାଲ୍ୟୁଟ କରିଥିଲି ମୋ ହୃଦୟର ଅନ୍ତରତମ ପ୍ରଦେଶ ବିଜୁ ଜନତା ଦଳରେ ଥିଲାବେଳେ। ଆଉ ଆଦରଣୀୟ ପ୍ରଧାନମନ୍ତ୍ରୀ ଭାରତ ବର୍ଷର, ଯିଏ 140 କୋଟି ଲୋକଙ୍କର ନେତା, ଯାହା ପାଖରେ ସେ ଚରିସ୍ମା ଅଛି, ଯାହାଙ୍କ ପାଖରେ ନେତୃତ୍ୱ ଦେବାକୁ ଭାରତ ବର୍ଷର ସାରା ବିଶ୍ୱରେ ବିକଶିତ ଭାରତ ଏବଂ ଭାରତକୁ ବିଶ୍ୱ ସ୍ତରରେ ଜଗତ ଗୁରୁ ଭାବରେ ନିଜକୁ ତିଆରି କରିବା ପାଇଁ ଯୋଉ ପରିକଳ୍ପନା ନେଇ ଆସିଛନ୍ତି, ଯୋଉ ସଂଘର୍ଷମୟ ଇତିହାସ ଭିତରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁଭଳି ଭାବରେ ତିଆରି ହେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ବିଜୁ ଜନତା ଦଳରେ ଥିଲା ବେଳେ ମଧ୍ୟ ମୁଁ ତାଙ୍କୁ ସମ୍ମାନ ଜଣାଉଥିଲି। ମୋ ହୃଦୟ ତାଙ୍କୁ ଯଦିଓ ବାହାରେ କହିପାରୁନଥିଲି, କିନ୍ତୁ ଅନ୍ତରରୁ ଅଭିନନ୍ଦନ ଜଣାଉଥିଲି ଯେ ଏଭଳି ଏକ ଭାରତ ବର୍ଷରେ ଏଭଳି ଜଣେ ପ୍ରଧାନମନ୍ତ୍ରୀର ଆବଶ୍ୟକତା ରହିଛି। ଆଜି ତାଙ୍କ ସ୍ୱପ୍ନ ସାକାର ହେଉଛି। ଅସମ୍ଭବକୁ ସମ୍ଭବ କରିବା, ଭାରତ ବର୍ଷର ଯେଉଁ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା, ସ୍ୱାଧୀନତାର ଅମୃତ ମହୋତ୍ସବ 75 ବର୍ଷ ଭିତରେ ପୁଣି ଥରେ ଭାରତ ବର୍ଷରେ ଏକ ନୂଆ ସାମ୍ବିଧାନିକ ବ୍ୟବସ୍ଥା, ଲୋକମାନଙ୍କ ପାଇଁ, ଲୋକଙ୍କର ଆବଶ୍ୟକତା, ଲୋକଙ୍କର ଜନସାଧାରଣଙ୍କ ହିତ ପାଇଁ ଯୋଉ କାର୍ଯ୍ୟକ୍ରମ ରାତି ଅଧିଆ ରାତି ଅଧିଆ ଯାହା ଭାବିଛନ୍ତି ତାହା ହିଁ ସେ କରିଛନ୍ତି। ତାହା ନିଶ୍ଚିତ ଭାବରେ ଭାରତ ବର୍ଷର ସମସ୍ତ ଜନସାଧାରଣଙ୍କୁ ପ୍ରଭାବିତ କରିଛି। ସେଇ ପ୍ରଭାବ ମଧ୍ୟ ମୋ ଭିତରେ ଆସିଛି ଯେ ଏଭଳି ପ୍ରଧାନମନ୍ତ୍ରୀଙ୍କର ଜଣେ ସୈନିକ ଭାବରେ ମତେ କାମ କରିବାକୁ ପଡିବ। ସେଇଥିପାଇଁ ମୁଁ ବିଶେଷ ଭାବରେ ଖୁସି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଏବଂ ଭୁବନେଶ୍ୱର ପାର୍ଲାମେଣ୍ଟରେ ଅପରାଜିତା ଷଡ଼ଙ୍ଗୀ, ଇଏ ନିଶ୍ଚିତ ଭାବରେ ମୋ ମନକୁ ହୃଦୟକୁ ଟାଣିଛି। ତା ସହିତ ମୋର ବଡ ଭାଇ, ଯିଏ ମତେ ଛାତ୍ର ଜୀବନରୁ ରାଜନୈତିକ ଜୀବନ ଆରମ୍ଭ କରିଥିଲେ, ଆଜି ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ସିଏ ବି ଜନତା ଦଳର, ଛାତ୍ର ଜନତା ଦଳର ସଭାପତି ସଂଯୋଜକ କରୁଥିଲେ ରାଜ୍ୟର। ସେତେବେଳେ ମୁଁ ଛାତ୍ର ନେତା ଥିଲି, ନିରାକାରପୁର କଲେଜର ନିର୍ବାଚନ ଲଢୁଥିଲି। ପଇସା ମତେ ଦବାକୁ ଯାଇଥିଲେ 2000 ଟଙ୍କା, କିନ୍ତୁ ମୁଁ ଆସିଲା ବେଳକୁ ମାରୁତି ଭ୍ୟାନରେ 200 ବାଇକ୍ ନେଇକି ଆସୁଛି। ସେ ଟଙ୍କା 2000କୁ ସେଠି ସେ ରଖିଦେଇକି ଲାଜରେ, "ଗଣେଶ, ତୁମେ ଜିତିଲା ପରେ ମତେ ଆସିକି ଦେଖା କରିବ।" ମୁଁ ସେଦିନ ମତେ କହିଲେ, ମୁଁ ନେଇକି ଯାଇଥିଲି 2000 ଟଙ୍କା ଦବାକୁ, ତମର ଆଧି ଦେଖିକିରି ମୁଁ ଆଉ 2000 ଟଙ୍କା କଣ ଦେବି, ପଳେଇ ଆସିଥିଲି। ତ ନିଶ୍ଚିତ ଭାବରେ ନିର୍ବାଚନ ତାଙ୍କ ସାଙ୍ଗରେ ଲଢିବାର ମୋର ଗୋଟେ ସୁଯୋଗ ମିଳିଥିଲା, କିନ୍ତୁ ମୁଁ ତାଙ୍କୁ ଯେତେବେଳେ ଦେଖିଛି ନିର୍ବାଚନ ସମୟରେ ପାଦ ଧୂଳି ନେଇକି ମୁଣ୍ଡିଆ ମାରିକି ନିର୍ବାଚନ ଲଢିଛି। ସିଏ ହେଉଛନ୍ତି ମୋର ବଡ ଭାଇ ଆଉ ସଦାବେଳେ ମୋର ଆଶୀର୍ବାଦ ମୋ ପାଇଁ ରହିଛି। ମୋର ମଧ୍ୟ ତାଙ୍କ ପ୍ରତି ସେଇ ସମ୍ମାନ ରହିଛି। ତାପରେ ଆମର ମ୍ୟାଡମ, ଯିଏ ଆମ ଓଡ଼ିଶାର ପ୍ରଭାରୀ ମ୍ୟାଡମ ଲତା ଦିଦି, ଯିଏ ଆଜି ମୋର ସୌଭାଗ୍ୟ ଯେ ଲତା ଦିଦି ଆଜି ମତେ ସାମିଲ କରିଛନ୍ତି ତାଙ୍କ ପରିବାରରେ, ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ସେ ମନ୍ତ୍ରୀ ଥିଲେ, ବିଧାୟକ ଅଛନ୍ତି।
ଅଭିଜ୍ଞତା ରହିଛି।